ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେ ଶବ୍ଦ ସମ୍ପର୍କରେ ଆପଣମାନେ ଜାଣୁଛନ୍ତି। ଶ୍ରୀମନ୍ଦିର ଜାଣିବା କଥାରେ ଶ୍ରୀମନ୍ଦିର ସମ୍ପର୍କରେ ଜାଣୁଛନ୍ତି। ତ ପ୍ରଭୁଙ୍କର ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଅମୋଣିହା କ'ଣ। ଅମୋଣିହା କହିଲେ ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ ଯାଇଥାଏ ଭୋଗ ହେବା ଲାଗି, ମହାପ୍ରଭୁ ଭୋଜନ କରିବେ, ସେଇ ଭୋଗ ହେଇନଥିବା ଅବସ୍ଥାକୁ, ସେ ଭୋଗର ଅବସ୍ଥାକୁ ଅମୋଣିଆ ବୋଲି କୁହାଯାଏ। ମାନେ ଭୋଗ ଯାଇକରି ରଖା ହେଲା, ସେ ଅମୋଣିଆ ରହିଲା ସେଠି। ଭୋଗ ହେଇସାରିବା ପରେ ସେ ପ୍ରସାଦ ହେଲା। ନୈବେଦ୍ୟ ଆଗ ଯାଇକରି ବଢ଼ା ହେଇଗଲା ପ୍ରଭୁଙ୍କ ପାଖରେ, ପରସା ହେଇଗଲା। ଯେମିତି ଅବଢ଼ା, ଶ୍ରୀମନ୍ଦିରରେ ଅନ୍ନ ଭୋଗକୁ, ମହାପ୍ରସାଦକୁ ଅବଢ଼ା କୁହାଯାଏ, କାରଣ ସେ ବଢ଼ାଯାଏ ନାହିଁ। ତେଣୁ ସେହିପରି ଭାବରେ ଅମଣିହା କହିଲେ ମାନେ ମହାପ୍ରଭୁଙ୍କର ସେଇ ଭୋଗ ହେଇନଥିବା ଅବସ୍ଥାକୁ ଅମଣିଆ ବୋଲି କୁହାଯାଇଥାଏ। ସେ ଅମଣିଆ ଯେତେବେଳେ ପ୍ରଭୁଙ୍କୁ ଲାଗି ହେଇଯାଏ, ସେ ପ୍ରସାଦ ହେଇଯାଏ। ମାନେ ମଣୋହି ପାଇଁ ଉଦ୍ଦିଷ୍ଟ ସାମଗ୍ରୀକୁ ଅମଣିଆ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଶ୍ରୀଜୀଙ୍କୁ ମଣୋହି ପାଇଁ ଉଦ୍ଦିଷ୍ଟ ସାମଗ୍ରୀକୁ ଅମଣିଆ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିଲେ ଅମଣିଆ କ'ଣ। ଶ୍ରବଣ କରୁଥିଲେ ଶ୍ରୀମନ୍ଦିର ଜାଣିବା କଥା। ଆଜି ଗୁରୁବାର, ଆଉ ଗୁରୁବାର ମହାଲକ୍ଷ୍ମୀଙ୍କର କଥା ଶ୍ରବଣ କରିବା। ଧନଦାତ୍ରୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ କେମିତି ଧନଦାତ୍ରୀ? ମହାଲକ୍ଷ୍ମୀଙ୍କୁ ଧନଦାତ୍ରୀ ବୋଲି କାହିଁକି କୁହାଯାଏ?